ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ମୁଇଁ ସବୁବେଳେ ବାରମ୍ବାର ଆପଣମାନଙ୍କୁ କହେସି ଯେ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍ ଆଉ ଉଚିତ ସମୟରେ ଉଚିତ ଖବର ପାଉନ୍, କୌଣସି ବିନା ରୋକ ଠୋକର ଯେନ୍ଟା ଆପଣଙ୍କର ଜାନବାର ଅଧିକାର ଅଛି, ଯେନ୍ ଖବର ସବୁ ଆପଣଙ୍କର ଲୁଚା ଯାଇସି, ସେ ସବୁ ଖବର ଆପଣ ପାଇପାରବେ ଯଦି ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହିବେ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯଦି ଭିଡ଼ିଓ କେନ୍ସି ମାଧ୍ୟମରେ ଦେଖୁଛନ୍ ତାକେ ଲାଇକ୍ କରୁନ୍, ସେୟାର କରୁନ୍। ଇତାର ଆଘର ଭିଡ଼ିଓ ବନେଇଥିଲା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମନେ ଥିବା 2 ଦିନ ଆଗରୁ, ଯେ କେନ୍ତା ସରକାରୀ ବାବୁମାନେ ମାନେ ଗାଡ଼ି ଘିନୁଛନ୍, କୋଇଲା ବିଜନେସ୍ କରୁଛନ୍, ତାର ଉପରେ ଭିଡ଼ିଓ ଥିଲା। ସେ ଭିଡ଼ିଓକେ ଫେସବୁକ୍ରେ ବହୁତ ଲୋକ ଦେଖୁଛନ୍, ବହୁତ ବଢ଼ିଆ କଥା, କମେଣ୍ଟ ବି କରୁଛନ୍। ଆଉ ହେଥିର୍ଲାଗି ଯିଏ ଯିଏ ବି କମେଣ୍ଟ କରିଛନ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ ଯେ ସେ ତାଙ୍କର ବହୁମୂଲ୍ୟ କମେଣ୍ଟ ଦଉଛନ୍। ଆଉ ଭିଡ଼ିଓକେ ବେଶୀନୁ ବେଶୀ ସେୟାର କରୁନ୍ ଯେ ସେ ସରକାରୀ ବାବୁମାନଙ୍କର ବି ସେ ଭିଡ଼ିଓ ପହଞ୍ଚୁ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବି ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। କିନ୍ତୁ ତାର ଆଗରୁ ଯେନ୍ ଭାଇମାନେ କମେଣ୍ଟ କରିଥିଲେ ତାର ଭିତରୁ ଗୋଟେ କମେଣ୍ଟ, ଯିଏ ଯିଏ ବି କମେଣ୍ଟ କରିଛନ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ। ତାର ଭିତରୁ ଗୋଟେ ଭାଇ ଗୋଟେ କମେଣ୍ଟ କରିଛନ୍, ନିଶ୍ଚିତ ଭାବରେ ତାଙ୍କର କମେଣ୍ଟଟା ମୁଇଁ ପଢ଼ିକେ ଯେ ଚାହିଁବି। କାଣା ବିପ୍ର ଲେଖା ହେଇଛେ ତାଙ୍କର ନାଁ। ଆଉ ସେ ଦର୍ଶକ ବନ୍ଧୁ ଯେନ୍ କମେଣ୍ଟ କରିଛନ୍ ତାକେ ମୁଇଁ ପଢ଼ିକିରି ଶୁନଉଛେଁ। ଆଜ୍ଞା, ଯେଭେ ଦେଖିଲେ ଖାଲି କୋଇଲାର ଆଲୋଚନା, କେବେ ଥରେ ଶିକ୍ଷା ବିଷୟରେ ହଉ କିଛି ନୂଆ। ଏକ୍ସକ୍ଲୁଜିଭ୍ ସ୍କୁଲ ମାନକେ କେନ୍ତା ପାଠ ପଢ଼ା ଚାଲିଛେ, ଛୁଆ କେନ୍ତା ପଢ଼ୁଛନ୍, ମାଷ୍ଟର କେନ୍ତା ପଢ଼ଉଛେ, କେତେବେଳେ ଛୁଆ ଛୁଟି ହେଉଛନ୍, ମାଷ୍ଟର ମାନେ କେତେବେଳେ ଏଣ୍ଟ୍ରି କରୁଛନ୍, ଇ ବିଷୟରେ ପ୍ରତ୍ୟେକ ଗାଁରେ କେତେକ ବ୍ଲକ ଯାଇକରି ଖବର ପ୍ରସାରଣ କଲେ ଟିକେ କରୁନ୍, କିଛି ନୂଆ କରୁନ୍। ଯେନ୍ ମିଡ଼ିଆ ଭାଇର ମୁହୁନୁ ଖାଲି ସୁନ୍ଦରଗଡ଼ର କୋଇଲା ଆଉ ଖଣି, ଅଲଗା ଖବର ନିନ କି ଭିଡ଼ିଓ ଜାନିକିରି ପଇସା ମିଲସି, ଏନ୍ତା ଲେଖିଛନ୍ ଦର୍ଶକ ବନ୍ଧୁ। ଆଉ ଭଲ୍ କଥା ସେ କମେଣ୍ଟ କଲେ, କାଁଜେ କି ବହୁତ ଲୋକର ସାହସ ନି ହୁଏ। ଯେନ୍ ପ୍ରୋମିନେଣ୍ଟ ଚ୍ୟାନେଲ୍ ସବୁ ଅଛନ୍, ଯେନ୍ ନିଜକେ ନିଜକେ ବଡ଼ ଚ୍ୟାନେଲ୍ ଭାବୁଛନ୍ ୟା ପେପର ଭାବୁଛନ୍, ତାଙ୍କେ କେହି ପ୍ରଶ୍ନ ପଚରେ ଯେ ସେମାନେ ଏନ୍ତା ନ୍ୟୁଜ୍ କାଁଜେ କରୁଛନ୍ କହିକିରି। ଯେତେବେଲେ ନେତା ପଖାଲ ଖାଇବାର ନ୍ୟୁଜ୍ ହଉଛେ, ସେଟା ଲୋକମାନେ ଦେଖୁଛନ୍, କ୍ୱେଶ୍ଚନ୍ ନି କରବାର୍। ଠିକ୍ ହେ ଭାଇ କହିଲେ, ଆଉ ମୋତେ ପଇସା ମିଲୁଛେ କି ନି ମିଲୁଛେ, ନିଶ୍ଚିତ ଭାବରେ ଆପଣ ଇନକ୍ୱାରି କରି ପକଉନ୍ ଯେ କିଏ ପଇସା ଦଉଛେ କି ନି ଦେବା। ଆଉ ସବୁ ଜାଗା ଯାଇକରି ନ୍ୟୁଜ୍ କଭର କରବାର୍ ମୋର୍ ସାମର୍ଥ୍ୟ ନିନ ଯେ ମୁଇଁ ସବୁ ଜାଗାକେ ଯାଇକରି ନ୍ୟୁଜ୍ କଭର କରବି। ମୁଇଁ ଯେତ୍କି ମୋର୍ ସାମର୍ଥ୍ୟ ହିସାବରେ ନ୍ୟୁଜ୍ କରସି। କିନ୍ତୁ ସେ ଭାଇକେ ମୁଇଁ କହୁଛେଁ ଯିଏ କମେଣ୍ଟ କରିଛନ୍ ଯେ ଯାହାକେ ଯେନ୍ MLA କେ ଭୋଟ ଦେଇଛନ୍, ଯେନ୍ MP କେ ଭୋଟ ଦେଇଛନ୍, ତାଙ୍କେ ଯାଇକିରି କେଭେ ପ୍ରଶ୍ନ ପଚରେଇଛନ୍ କାଁ ଯେ ସ୍କୁଲର ପରିସ୍ଥିତି କାଣା ଏ କହିକିରି? ଖାଲି ନେତାମାନଙ୍କର ଝଣ୍ଡା ଫେସବୁକ୍ରେ ଲଗେଇଦେଲେ ନି ହୁଏ ଆଜ୍ଞା, ତାଙ୍କେ କ୍ୱେଶ୍ଚନ୍ ପଚରାଇ ପଡ଼୍ସି। ଆମେ ତ ଖବର ଦେଖେଇଦେମୁ, ତୁମେ ବି ଜାନୁଛ ପରିସ୍ଥିତି କାଣା ସ୍କୁଲ ମାନଙ୍କର। ତମେ କେବେ ଜିଲ୍ଲାପାଳକେ ଖବର କହିଛ କି ପ୍ରଶାସନକେ କି ଶିକ୍ଷା ବିଭାଗକେ ପ୍ରଶ୍ନ କହିଛ କାଁ? ସେଟା ଛାଡ଼ୁନ୍, ଆପଣଙ୍କର ନେତା ମନ୍ତ୍ରୀ ସାଙ୍ଗେ ଆପଣମାନେ ସବୁବେଳେ ଭେଟ ହଉଛନ୍। ଯେନ୍ MLA ମାନେ ଥର ଥର ତିନି ଥର ଚାରି ଥର ଜିତଲେ ନ, ସେମାନକେ ଆପଣ କେବେ ପ୍ରଶ୍ନ କରୁଛନ୍ କାଁ? ଆପଣଙ୍କର MP ମହୋଦୟ ଯେ ମନ୍ତ୍ରୀ ଅଛନ୍, କେତେ ଦିନ ଜିତି ଆଉଛନ୍, ତାଙ୍କେ କେବେ ପ୍ରଶ୍ନ କରୁଛନ୍ କାଁ ଇ ପରିସ୍ଥିତି? ମୁଇଁ ଯେତେ ଖବର ବାହାର କଲେ ବି କିଛି ନୁହେଁ, ଜବ ତକ୍ ସେମାନେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ନି କରବେ। ହେଥିର୍ଲାଗି ତାଙ୍କେ ଥରେ କ୍ୱେଶ୍ଚନ୍ କରିକିରି ଦେଖୁନ୍, ଏଇଟା ମୋର ଅନୁରୋଧ ଅଛେ। ଆଉ ସେଇଟା ବି ଆପଣ ଫେସବୁକ୍ ମାଧ୍ୟମରେ ୟା କମେଣ୍ଟ ମାଧ୍ୟମରେ ମୋତେ ଜଣାଉ ଯେ ଆମେ ଆଜ୍ଞା ତାଙ୍କେ ରିକ୍ୱେଷ୍ଟ କରିଛୁଁ ଯେ ସ୍କୁଲର ପରିସ୍ଥିତି ସୁଧରାଅ କହିକିରି। ଆମେ ଯେତେବେଳେ ସ୍କୁଲ ଖବର କରେଇକେ ଯାଉଥିଲୁ ଭାଇମାନେ, ଥରେ ଏନ୍ତା ହେଲା ଯେ ଅନେକ ରିପୋର୍ଟରର ନାଁରେ କେସ୍ ହେଇଯାଇଛେ, ମୋର୍ ନାଁରେ ବି କେସ୍ ହେଇଯାଇଛେ, ଆଉ ସ୍କୁଲ ଗୁଡ଼ାକେ ବାରଣ କରାଯାଇଛେ। ସେ ବିଷୟରେ ଆପଣ କେବେ ଲେଖିଥିଲେ କେ କାଁ ଯେ ରିପୋର୍ଟରମାନଙ୍କର ନାଁରେ କେସ୍ କରାଗଲା କହିକି? ଆପଣ ତ ଜାନି ବି ନିଥିବେ।
ଛାଡ଼ନ୍ତୁ, କମେଣ୍ଟ ବିଷୟରେ ମୁଇଁ ଏତ୍କି ହିଁ କଥା କହିବି। ଏଖେନ୍ ଆପଣ ଯେନ୍ ଖୋଜୁଥିଲେ ସ୍କୁଲ ବିଷୟରେ ଭିଡ଼ିଓ, ଇ ଭିଡ଼ିଓଟା ଦେଖୁନ୍, ତାର ବାଦ ଆମେ କଥା ହେମା।
ମୋର୍ ନାଁ ଜ୍ୟୋତ୍ସ୍ନା ମାଝୀ, ରାନ୍ଧୁଛେଁ। ରୋଷେଇ ରୁମ୍ ତ ତିଆର୍ ନିହା ହେ। ମୁଇଁ ସେ ସାଇକେଲ ରଖସନ୍ ହେଟାନେ ରାନ୍ଧୁଥିଲି। ବର୍ଷା ବର୍ଷି ଦଉଥିଲା ବେଲେ ଖୁବ୍ ଅସୁବିଧା ହେଲା ରାନ୍ଧବାର୍ ଲାଗି। ବେଲେ ଆଜ୍ଞା ମୁକେ କହିଲି ବେଲେ ବାରଣ୍ଡାରେ ରାନ୍ଧ କାନୁ କହିଲେ। ଟାଙ୍କିର ଷ୍ଟାଣ୍ଡରେ ରାନ୍ଧୁଥିଲି। ହଁ, ହେଲେ ଫେର୍ ବାରଣ୍ଡାରେ ବର୍ଷା ହେଲେ ପବନ ଦୁକାଥି ରାନ୍ଧି ନି ହୁଏ, ଅସୁବିଧା ବହୁତ ହେସି। ସରକାରକେ ଅନୁରୋଧ କରୁଛେଁ, ରୋଷେଇ ରୁମ୍ଟା ଜଲ୍ଦି ଟିକେ ବନେଇ ନଥିଲେ ରାନ୍ଧବାର୍ ଲାଗି ଠିକ୍ ସୁବିଧା ହେବା ଆରୁ।
ମୁଁ ଦେବାନନ୍ଦ ନାୟକ, ସ୍କୁଲର ବରିଷ୍ଠ ଶିକ୍ଷକ। ତ ଆମର ସ୍କୁଲରେ ରୋଷେଇ ରୁମ୍ଟା ପ୍ରାୟ ଏକ ବର୍ଷରୁ ଅଧିକ ହେଲା। କାମଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଆଉ ଯଦି ଶୀଘ୍ର ସମ୍ପୂର୍ଣ୍ଣ ହୁଅନ୍ତା, ତାହେଲେ ରୋଷେଇ ପାଇଁ ସୁବିଧା ହୁଅନ୍ତା। ହଁ, ତ ଏଇଟା ଯିଏ ଠିକାଦାର ଯିଏ କାମଟା କରୁଥିଲା, ସେ ଅଧା କାମ କରିକିରି ଛାଡ଼ି ଦେଇଛି। ଆଉ କାଣା ତାର ଅସୁବିଧା ହେଲା, ଆମେ କମିଟିକେ ଜଣାଉଛୁ। କମିଟି ଏପର୍ଯ୍ୟନ୍ତ ତାର କୌଣସି ଉତ୍ତର ମାନେ ଜବାବ ନିହା ଦିଅନ୍ତି। ତାର ଯେତେ ରୋଷେଇ ରୁମ୍ଟା ବନୁଥିଲା, ସେତିକି ବେଳେ ସିମେଣ୍ଟ ଛଡ଼ ରଖବାର୍ ଲାଗି ପିଲାମାନଙ୍କର ୟୁରିନାଲ କେ ସେ ୟୁଜ୍ କରୁଥିଲା, ଯେନ୍ଟା କି କାମ ସମୟରେ ସେ ଖୋଲି ଦଉଥିଲା 10ରୁ 4 ଭିତରେ। ଆଉ ତାରପରେ ପ୍ରାୟ ଦୀର୍ଘ ମାସ ହେଲା ସେ ରୁମ୍ଟା ଲକ୍ କରି ରଖିଛେ, ଯେନ୍ଟାକି ପିଲାମାନଙ୍କର ୟୁରିନାଲରେ ଅସୁବିଧା ହେଉଛି ଯିବାରେ। ତ ଜଲ୍ଦି ଶୀଘ୍ର ଖୋଲିଦେ, ତାହେଲେ ଆମର ପିଲାମାନେ ଉପକୃତ ହେତେ।
ଆଜ୍ଞା, ଭିଡ଼ିଓଟା ଦେଖିଲେ ତ, ଯେନ୍ତା ଭାଇ ଖୋଜୁଥିଲେ ସ୍କୁଲ ବିଷୟରେ ଭିଡ଼ିଓ ହଉ କହିକିରି, ଇଟା ସେ ସ୍କୁଲର ଭିଡ଼ିଓ ଆଏ। ଇଟା ବଡ଼ଗାଁ ବ୍ଲକ ଫୁଲବାରୀ ପଞ୍ଚାୟତର ଗୋଟେ ସ୍କୁଲ ଆଏ। ଆଉ ସେ ସ୍କୁଲର ପରିସ୍ଥିତି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ଯେନ୍ ସେ ରାନ୍ଧି ଅଛନ୍, ସେ ବି କହିଲେ କାଣା ଅସୁବିଧା ହଉଛେ। ଯିଏ ସେନର ବରିଷ୍ଠ ଶିକ୍ଷକ ଅଛନ୍, ସେ ବି କହିଲେ କାଣା ଅସୁବିଧା ଅଛି କହିକିରି। ହେଥିର୍ଲାଗି ଟିକେ ସମୟ ଆଗରୁ ମୁଇଁ କହୁଥିଲି ଆଜ୍ଞା ଯେ ଇନର MP MLA ଏ ଭିଡ଼ିଓ ଦେଖିକିରି ଲାଜ କରବେ କାଁ? ଆପଣ ଜାଣିଛନ୍ ଯେ ସୁନ୍ଦରଗଡ଼ଟା ହଉଛେ ଠିକାଦାରମୟ। ମୁଇଁ ବାରମ୍ବାର ମୋର ପୁରୁଣା ଭିଡ଼ିଓଗ୍ରାଫି କହିଛେ, ଇନେ ଠିକାଦାର ନୁ ନେଇକିରି ନେତା ମନ୍ତ୍ରୀ ନୁ ନେଇକିରି ସରକାରୀ ବାବୁ ମାନେ ସବୁ ମିଲିକିରି ଅଛନ୍। ଆଉ ଠିକାଦାର ମାନେ ପିସି ଦଉଛନ୍ ସରକାରୀ ବାବୁ ଆଉ ନେତା ମାନକେ ବେଲେ ସ୍କୁଲର ପରିସ୍ଥିତି କେନ୍ତା ହେବା? ଆପଣ ଦେଖୁନ୍, ଗୋଟେ ରନ୍ଧା ଘର ବନା ହେବାର ଲାଗି ପ୍ରୋଜେକ୍ଟ ପିଲର ଲାଗଲା, ରନ୍ଧା ଘର ବି ବନା ହେଇଛେ, ଆପଣ ଦେଖିଥିବେ। 2024 5 ଲାଖ ପାଖାପାଖି ଟଙ୍କା ବ୍ୟୟ, 4,76,000 ସମଥିଙ୍ଗ, କିନ୍ତୁ ଆଜ ତକ ସେଟା କମ୍ପ୍ଲିଟ ନି ହୁଏ। ଆଉ ସେ ଠିକାଦାର ବାବୁ ସବୁ ସିମେଣ୍ଟ ପତର ନେଇକିରି ରଖିଛନ୍ ୟୁରିନାଲ ଭିତରେ, ହେଲେ ସେ ଛୁଆ ସେଟାକେ ୟୁଜ୍ କରି ନି ପାରବା। ବେଲେ ସ୍ୱଚ୍ଛ ଭାରତ କହିକିରି ଡିଡିମ୍ବ ପିଟୁଛନ୍ ସରକାର, ପ୍ରଶାସନ, ଆଉ ଟ୍ୱିଟରରେ ଫଟୋ ଛାଡୁଛନ୍, ଯେନ୍ଟାକି ଏକ୍ସ ହେଇଯାଇଛେ। କିନ୍ତୁ ଛୁଆ ଯାହାରେ ବାହାରେ ଯାଇକିରି ଶୌଚ କରୁଛନ୍, ପରିସ୍ରା କରୁଛନ୍। ଇ ପ୍ରକାର ମାନେ ଶିକ୍ଷା ବିଭାଗର ନୀତି ଦେଖୁନ୍, ଠିକାଦାରକେ ଠିକା ଦେଇଛନ୍। ମୁଇଁ କାଲ ରାତି ଏ କଥାଟା ଯେତେବେଳେ ଜାଣି ପାରିଲି, ସେନର ଜେଇ ମହୋଦୟକେ ବି କଣ୍ଟାକ୍ଟ କରିକା ଚେଷ୍ଟା କଲି, କିନ୍ତୁ ସେମାନେ ସୁଇଚ୍ ଅଫ୍ କରିକିରି ରଖିଦେଇଛନ୍।
ପୁରୁଣା ଜେଇ ଆଉ ଏଖେନ୍ ଯେ ନୂଆ ଜେଇ ଅଛନ୍, ସେମାନେ ଦୁହି ଜଣ ସୁଇଚ୍ ଅଫ୍ କରିକି ରହିଛନ୍, କାହାରି ମତାମତ ମୁଇଁ ନେଇ ନି ପାରେ। କିନ୍ତୁ ଆପଣ ଭାବୁନ୍ କେନ୍ତା ଠିକାଦାର ମୟ ସୁନ୍ଦରଗଡ଼ ଯେ ଠିକାଦାର ଆପଣ ଦେଖିଲେ ଯେନ୍ତା ଭିଜୁଆଲ ଥି ୟୁରିନାଲ ଥି ତାଲା ମାରିକିରି ରଖିଛେ, ଯେନ୍ତା ତାର ସମ୍ପତ୍ତି ଆଉ ସେନେ ତାର ଗୁଦାମ ଘର ବନେଇଛେ। ହୁଏତ ସେନେ କମ୍ ଛୁଆ ଅଛନ୍। ଆଜକାଲି ସ୍କୁଲର ପରିସ୍ଥିତି ଆପଣମାନେ ଦେଖୁଛନ୍, 30ଟା ପାଖାପାଖି ପିଲା ଅଛନ୍, କିନ୍ତୁ 30ଟା ପାଖାପାଖି ପିଲା ବାହାରକେ ଶୌଚ କରିକାଲେ ଯିବେ, ପରିସ୍ରା କରିକା ଯିବେ, ଏଇଟା କାଣା ଠିକ କଥା ଏ? ତାଙ୍କେ ସରକାର ଫ୍ରି ଥି ଖାଇକେ ଯେ ଦଉଛେ କହିକିରି ଏତେ ଗୁଲଗୁଲା କରିକିରି ରଖବା କାଁ? ରନ୍ଧା ଘର ନି ନ କହିକିରି ସେ ରାନ୍ଧୁଛନ୍ ବାରଣ୍ଡାରେ। କେତେବେଳେ ଗଛ ତଲେ ରାନ୍ଧୁଥିଲେ, ଯେତେବେଳେ ବର୍ଷା ହେଲା ବାରଣ୍ଡାରେ ରାନ୍ଧୁଛନ୍। ସରକାର ତ ପଇସା ଦେଇକିରି, ଅନୁଦାନ ଦେଇକିରି ତାର କାମ ସାର ଦେଇଛେ। କିଏ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଦେଇଥିବା, ସେଟା ମୁଖ୍ୟମନ୍ତ୍ରୀ ନୁ ନେଇକିରି କେନ୍ କେନ୍ ବଡ଼ ବଡ଼ ମନ୍ତ୍ରୀ ବି କହିଥିବେ ଯେ ଇନେ ଏତ୍କି ପ୍ରୋଜେକ୍ଟ କରାଗଲା କହିକିରି। କିନ୍ତୁ ଧରାତଲକେ ଯଦି ଆପଣ ପଲେଇ ଆଇବେ ବେଲେ ପରିସ୍ଥିତି ଦେଖୁନ୍ ଯେ କେନ୍ତା କାମ ହଉଛେ। ବର୍ଷ ବରଷ ପାଇଯାଉଛେ, 5 ଲାଖର ରନ୍ଧା ଘର ଗୋଟେ ତୁମେ ସାରି ନି ପାରବା। ଖାଲି ଏଇଟା ଇନର କଥା ନୁହେଁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଫେର ଏକ୍ଜାମ୍ପଲ। କିଛି ମାସ ବରଷ ଆଗରୁ ମୁଇଁ ଯେନ୍ତା ସାନ ପତ୍ରାପାଲି ସ୍କୁଲ ଥି ଏହି ସେମ୍ ଘଟଣା ଦେଖେଇଥିଲି, ହେଟା ବି ଆଜ ତକ କିଛି ନିହା ହୁଏ। ଆଉ ଏଇଟା ଫେର ବଡ଼ଗାଁ ବ୍ଲକର ଘଟଣା ଆପଣଙ୍କ ସାମ୍ନା ଥି ଆସିଲା, କିଛି ନି ହେବା। ସରକାରୀ ବାବୁ ମାନେ ପୁରୁଣା ସରକାର ସମୟ ଥି ଯେତେ ଆରାମରେ ଥିଲେ, ଇ ସରକାର ସମୟ ଥି ବି, ଡବଲ ଇଞ୍ଜିନର ସରକାର ସମୟ ଥି ବି ଆରାମରେ ଶୋଇଛନ୍। କାହାକେ କିଛି ଫରକ ନି ପଡ଼େ ଛୁଆମାନେ ବାହାରକେ ଶୌଚ ଗଲେ। ନା ଶିକ୍ଷା ବିଭାଗକେ କୌଣସି ଫରକ ପଡୁଛେ, ନା ସାଧାରଣ ଲୋକକେ କିଛି ଫରକ ପଡୁଛେ। ହୁଏତ କିଛି ବନ୍ଧୁକେ ଫରକ ପଡ଼ଲା ହେଲେ ଭିଡ଼ିଓ ମତେ ପଠାଲେ ଆଉ ମୁଇଁ ଆପଣଙ୍କ ସାମ୍ନା ଥି ଏ କଥାଟା ଉପସ୍ଥାପନ କରୁଛେ। ନିଶ୍ଚିତ ଭାବରେ ଭିଡ଼ିଓକେ ଯଦି ଦେଖିବେ, ମୁଇଁ ପଠେଇଦେବି ଆମର CDO, chief development officer DRDA ବି, ଯେ ତାଙ୍କର ଯେନ୍ ଜେଇ ମାନେ ଅଛନ୍ ଗ୍ରାମ ଉନ୍ନୟନ ବିଭାଗରେ, ମାନେ ତାଙ୍କର ଅଣ୍ଡର ଥି ଏସବୁ ବ୍ଲକ ଫ୍ଲକ ଆଏ, ଯେ ଗ୍ରାମାଞ୍ଚଳ ଥି କେନ୍ତା କାମ ହଉଛେ, ଯେ ଯେନ୍ ଜେଇ ମାନେ ଅଛନ୍ ସେମାନେ କେନ୍ତା କାମ କରୁଛନ୍। ଗୋଟେ ଠିକାଦାର ନୁ ଏକ ବରଷ ଥି, ଏକ ବରଷ ନୁ ଉର୍ଦ୍ଧ୍ୱ ହେଇଯିବା, ରନ୍ଧା ଘର ଗୋଟେ ବନେଇ ନି ସାରବାର, ଆଉ ସେ ଠିକାଦାର ତାଲା ମାରିକିରି ରଖିଛେ। ଆଉ ସେ ତାର ଜବାବ ଯେତେବେଲେ ଜେଇ ମହୋଦୟକେ ମାଗିକା ଯିବ, ତାଙ୍କର ସୁଇଚ୍ ଅଫ୍ ଆସବା। ହୁଏତ ଆମର ଫୋନ ସେମାନେ ଜାନିକିରି ନି ଉଠଉଥିବେ, ହୁଏତ PD DRDA ଯେନ୍ଟାକି CDO କହିଲି, ସେ ଫୋନ କଲେ ଭାଲ, ଜବାବ ମାଗଲେ ଭାଲ ସେମାନେ ଦେବେ ଆଉ ଉତ୍ତର ଦେବେ ଯେ କେତେ ଦିନ ଭିତରେ ଏ ରନ୍ଧା ଘରଟା କମ୍ପ୍ଲିଟ ହେବା ଆଉ ସେ ଶୌଚାଳୟଟା ବି ମୁକ୍ତ ହେବା, ସ୍କୁଲର ଶୌଚାଳୟ ଯେନ୍ ବନ୍ଦି ତାଲା ପଡ଼ିଛେ ସେଟା ବି ମୁକ୍ତ ହେବା। ବେଶୀ କିଛି ନି କହେ ଦର୍ଶକ ବନ୍ଧୁ, ଘଟଣା ବେଶୀ କିଛି ନୁହେଁ। ଘଟଣା ଏଇଟା, ଏକ ବରଷ ନୁ ଉର୍ଦ୍ଧ୍ୱ ସମୟ ହେଲାନ, ଠିକାଦାର ମହୋଦୟ ସେନେ ଗୋଟେ ରନ୍ଧା ଘର ବନଉଛନ୍ ଯେ ବନଉଛନ୍। ବଡ଼ଗାଁର ଫୁଲବାରୀ ପଞ୍ଚାୟତ ସ୍କୁଲର ଭିଡ଼ିଓ ତ ଆପଣଙ୍କୁ ଦେଖେଇ ଦେଇଛେ, କେନ୍ ସ୍କୁଲ ଜାନୁଛନ୍, ମହାବୀର ବିଦ୍ୟାଳୟ କହିକିରି ଗୋଟେ ଅଛେ, ଭଲ ଭାବରେ ଦେଖିପାରୁଛନ୍ ଆପଣ। ସେ ଠିକାଦାର, ଜେଇ, ନେତା ନିଶ୍ଚିତ ଭାବରେ ମିଶିକିରି ଥିବେ। ଆଉ ବଡ଼ଗାଁଟା ତ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି ଯେ ତଲସରା କନଷ୍ଟିଚୁଏନ୍ସି ତଲସରା କନଷ୍ଟିଚୁଏନ୍ସି ଆମର ନେତୃତ୍ୱ ନେଉଛନ୍ ଉପବାଚସ୍ପତି ବିଧାନସଭାର, ଆଉ ତାଙ୍କର ଅଞ୍ଚଳର ପରିସ୍ଥିତି ଏଇଟା ଆପଣମାନେ ଦେଖୁନ୍। ହେନ୍ତା ଭିଡ଼ିଓ ଯଦି ମୋର୍ ଆସୁଥିବା, ମୁଇଁ ଆପଣଙ୍କ ସାମ୍ନାଥି ଉପସ୍ଥାପନ ନିଶ୍ଚିତ ଭାବରେ କରୁଥିବି, କାହିଁକି ସବୁ ଖବର ଜାନବା ମୋର ପକ୍ଷେ ବି ମାନେ ସମ୍ଭବ ନୁହେଁ। ଆପଣମାନେ ସହଯୋଗ ଯଦି କରବେ, ହେନ୍ତା ଯେନ୍ ଖବର ଲୁକି ଯାଉଛେ, ଯେନ୍ତା ମିଡ଼ିଆରେ ଆସି ନି ପାରବାର୍, ଲୋକଲୋଚନକେ ନି ଆସି ପାରବାର୍, ଯାହାକେ ଠିକାଦାର ଆଉ ଅଫିସର ମାନେ ମିଶିକିରି ମ୍ୟାନେଜ କରିଦଉଛନ୍, ସେ ସବୁ ଖବର ଲୁକି ଯାଉଛେ, ସେ ସବୁ ଖବର ଆପଣଙ୍କ ସାମ୍ନାଥି ନେଇକିରି ଆଇବି। ଏଟା ଆଜିର ପ୍ରଶ୍ନ ରହିଲା ଦର୍ଶକ ବନ୍ଧୁ ଯେ ଚିଫ ଡେଭଲପମେଣ୍ଟ ଅଫିସର DRDA ର ଇ କାମ କେ କେଭେ କମ୍ପ୍ଲିଟ କରାବେ ତାଙ୍କର ଜେଇ ମାଧ୍ୟମରେ?
ଯେ ସାମାନ୍ୟ 5 ଲାଖର ୟୁରିନାଲ କେଭେ କମ୍ପ୍ଲିଟ୍ ହେବା? ଫୁଲବାରୀ ପଞ୍ଚାୟତ ଥି ଇ ମହାବୀର ପର୍ବତ ତଲେ ଯେନ୍ ସ୍କୁଲ ଅଛେ, ଇ ସ୍କୁଲର ଭାଗ୍ୟ କେଭେ ବଦଲବା? ଛୁଆମାନେ କେଭେ ତାଙ୍କର ସେ ତାଲା ମରା ୟୁରିନାଲକେ ୟୁଜ୍ କରିପାରବେ? ସରକାରୀ ବାବୁମାନକେ କିଛି ଫରକ ନି ପଡ଼େ। ତାଙ୍କର ଏସି ଚେମ୍ବର ଅଛେ, ଚେମ୍ବରକେ ଲାଗିକିରି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ସେଇନର ଛୁଆମାନେ ବାହାରକେ ଶୌଚ କରିଯିବେ, ଏଟା କେତେ ଦୂର ଯଥାର୍ଥ ଏ? ସ୍କୁଲ ପିଲାକେ ଆମେ ଏଇଟା ଶିକ୍ଷା ଦେମା କେଁ? ସାରା ଦେଶ ଥି ସ୍ୱଚ୍ଛ ଭାରତ କହମା ଆଉ ସ୍କୁଲ ପିଲା ବାହାରକେ ଯିବେ ଶୌଚ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ବି ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।